କରୋନାରେ ସଂକ୍ରମିତ ହେଲେ ଜୋ ବାଇଡେନ, ଡାକ୍ତର ଦେଲେ ଏହି ପରାମର୍ଶ। ଜୋ ବାଇଡେନ କରୋନା ସଂକ୍ରମିତ, ରାଷ୍ଟ୍ରପତି ଦୌଡ଼ରୁ ଓହରିଗଲେ। ଆମେରିକା ଇତିହାସରେ ସବୁଠାରୁ ଖରାପ ରାଷ୍ଟ୍ରପତି ବାଇଡେନ, ଏଭଳି କହିଲେ ଡୋନାଲ୍ଡ ଟ୍ରମ୍ପ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କୋଭିଡ-1ରେ ସଂକ୍ରମିତ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ଏହାର ସୂଚନା ଦେଇଛି। ବାଇଡେନଙ୍କ ମଧ୍ୟରେ କୋଭିଡର ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳିଛି। ଏକ ଅଫିସିଆଲ ବିବୃତ୍ତିରେ କୁହାଯାଇଛି ଯେ ବାଇଡେନ ଡେଲବେୟାର ଫେରୁଛନ୍ତି, ଯେଉଁଠାରେ ସେ ନିଜକୁ ସେଲ୍ଫ ଆଇସୋଲେଟ୍ କରିବେ ଏବଂ ନିଜର କାମ କରିବା ଜାରି ରଖିବେ। 81 ବର୍ଷୀୟ ଜୋ ବାଇଡେନ ବୁଧବାର ଦିନ କୋଭିଡ ପଜିଟିଭ ହୋଇଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ସେ ଲାସ୍ ଭେଗାସରେ ନ୍ୟାସନାଲ କନଭେନସନରେ ଭାଗ ନେଇଥିଲେ। ଲାସ୍ ଭେଗାସରେ ହୋଇଥିବା ନିର୍ବାଚନ ରାଲିରେ ବାଇଡେନ ନିଜର ପ୍ରତିଦ୍ୱନ୍ଦ୍ୱୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। ସେ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ କରାଯାଇଥିବା ନୀତି ଏବଂ ଦେଶରେ ବନ୍ଧୁକ ହିଂସାକୁ ନିନ୍ଦା କରିଛନ୍ତି। ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକାର ରାଷ୍ଟ୍ରପତିଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରାଯିବା ସହିତ କୋଭିଡ-19ର ଏକ ବୁଷ୍ଟର ଡୋଜ୍ ମଧ୍ୟ ମିଳିଛି। ଏହାପରେ ବି ସେ କୋଭିଡ ସଂକ୍ରମିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଡାକ୍ତର ଖୁଲାସା କରିଛନ୍ତି ଯେ ବାଇଡେନଙ୍କୁ ନିଶ୍ୱାସ ସମ୍ବନ୍ଧୀୟ ଲକ୍ଷଣ ରହିଥିଲା, ତାଙ୍କୁ ଥଣ୍ଡା ହୋଇଥିଲା ଏବଂ କାଶ ବି ହେଉଥିଲା। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କେରିନ୍ ଜିନ୍ ପିୟରେଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତାଙ୍କ ଡାକ୍ତରଙ୍କର ଏକ ନୋଟ୍ରେ କୁହାଯାଇଛି ଯେ ସେ ଦିନର ପ୍ରଥମ ଘଟଣା ପର୍ଯ୍ୟନ୍ତ ଭଲ ଅନୁଭବ କରୁଥିଲେ, କିନ୍ତୁ ପରେ ଏହା ଖରାପ ହେବାକୁ ଲାଗିଲା। କୋଭିଡ ଟେଷ୍ଟ ପରେ ପଜିଟିଭ ବାହାରିଥିଲା। ରାଷ୍ଟ୍ରପତି ନିଜକୁ ସିଡିସିର ଗାଇଡଲାଇନ୍ ଅନୁଯାୟୀ ସେଲ୍ଫ ଆଇସୋଲେଟେଡ୍ କରିକି ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ବାହାର ହୋଇଯାଇଛନ୍ତି ଜୋ ବାଇଡେନ। ରାଷ୍ଟ୍ର ଉଦ୍ଦେଶ୍ୟରେ ଚିଠି ଲେଖି ବାଇଡେନ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ ବୋଲି ବାଇଡେନ ଚିଠିରେ ଉଲ୍ଲେଖ କରିଛନ୍ତି। ଏହି ଚିଠିରେ ବାଇଡେନ ଲେଖିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଭାବରେ ସେବା କରିବା ଜୀବନର ସବୁଠାରୁ ସମ୍ମାନର ବିଷୟ। ପୁଣି ଥରେ ରାଷ୍ଟ୍ରପତି ଭାବରେ ନିର୍ବାଚନ ଲଢ଼ିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଦେଶ ଓ ଡେମୋକ୍ରାଟିକ୍ ପାର୍ଟିର ହିତକୁ ଆଖିରେ ରଖି ପୁଣି ଥରେ ନିର୍ବାଚନ ନ ଲଢ଼ିବାକୁ ମୁଁ ନିଷ୍ପତ୍ତି ନେଇଛି। କେବଳ ରାଷ୍ଟ୍ରପତି ଭାବରେ କାର୍ଯ୍ୟକାଳ ପୂରା କରିବା ଉପରେ ଧ୍ୟାନ କେନ୍ଦ୍ରିତ କରିବେ ବୋଲି ଚିଠିରେ ଲେଖିଛନ୍ତି ଜୋ ବାଇଡେନ। ଏଥିସହିତ ଚଳିତ ସପ୍ତାହରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ବୋଲି ବାଇଡେନ କହିଛନ୍ତି। ବାଇଡେନ ଏହି ଘୋଷଣା ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ରେସ୍ରେ ଥିବା ଉପରାଷ୍ଟ୍ରପତି କମଲା ହାରିସଙ୍କ ପାଇଁ ବାଟ ଫିଟିଛି। ବୟସ ଏବଂ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବାଇଡେନ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନା ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଛିଦିନ ତଳେ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଲାଇଭ୍ ଡିବେଟ୍ ବେଳେ ବାଇଡେନ ପଛରେ ପଡ଼ିଯାଇଥିଲେ। ଏପରିକି ଟ୍ରମ୍ପଙ୍କ ଆରୋପକୁ ମଧ୍ୟ ସଠିକ୍ ଢଙ୍ଗରେ କାଉଣ୍ଟର କରିପାରିନଥିଲେ। ଏହା ପରଠାରୁ ଡେମୋକ୍ରାଟିକ୍ ପାର୍ଟିର ଗୋଟିଏ ଗୋଷ୍ଠୀ ବାଇଡେନ ରାଷ୍ଟ୍ରପତି ନିର୍ବାଚନରୁ ଓହରିଯିବାକୁ ଚାପ ପକାଇଥିଲେ। ଦଳୀୟ ଚାପ, ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବାଇଡେନ ରାଷ୍ଟ୍ରପତି ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 5 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ନିର୍ବାଚନ ପଦରୁ ଜୋ ବାଇଡେନ ଓହରିଯିବା ପରେ ତାଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଆମେରିକା ଇତିହାସରେ ସବୁଠାରୁ ଖରାପ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ। ରାଷ୍ଟ୍ରପତି ପଦ ପାଇଁ ବାଇଡେନ ଆଦୌ ଯୋଗ୍ୟ ନଥିଲେ। ମିଛ ଓ ମିଥ୍ୟା ଖବର ଆଧାରରେ ସେ ରାଷ୍ଟ୍ରପତି ପଦ ପାଇଥିଲେ। ତାଙ୍କର ପାଖ ଲୋକ ମଧ୍ୟ ଜାଣନ୍ତି ଯେ ସେ ରାଷ୍ଟ୍ରପତି ପଦ ପାଇଁ ଆଦୌ ଫିଟ୍ ନୁହନ୍ତି। ଦେଶର ସ୍ଥିତିକୁ କେଉଁ ସ୍ତରରେ ପହଞ୍ଚାଇଛନ୍ତି, ତାହା ଆପଣମାନେ ଭଲ ଭାବରେ ଜାଣିଥିବେ। ଚାରିଆଡ଼େ ସୀମା ଖୋଲାଯାଇଥିବାରୁ ସମସ୍ତେ ଦେଶ ଭିତରକୁ ପଶୁଛନ୍ତି ବୋଲି କହିଥିଲେ ଟ୍ରମ୍ପ। ସେପଟେ କମଲା ହାରିସକୁ ପରାସ୍ତ କରିବା ତାଙ୍କ ପାଇଁ ସହଜ କାର୍ଯ୍ୟ ବୋଲି ଟ୍ରମ୍ପ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି। ଜୋ ବାଇଡେନ ରାଷ୍ଟ୍ରପତି ଦୌଡ଼ରୁ ଓହରିବା ପରେ କମଲା ହାରିସଙ୍କର ନାମକୁ ସୁପାରିଶ କରିଛନ୍ତି। ଏହାପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କମଲାଙ୍କୁ ପରାସ୍ତ କରିବା ସହଜ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କରୋନା ସଂକ୍ରମିତ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କେରେନ୍ ଜିନ୍ ପିୟରେ ଏହି ସୂଚନା ଦେଇଛନ୍ତି। ବାସ୍ତବରେ ଲାସ୍ ଭେଗାସରେ ୟୁନିଡୋସ୍ ସମ୍ମିଳନୀରେ ତାଙ୍କର ଭାଷଣ ପୂର୍ବରୁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା, ଯାହାର ରିପୋର୍ଟରେ ଜୋ ବାଇଡେନ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ବର୍ତ୍ତମାନ ସେ ଥକାପଣ ଏବଂ କାଶ ବିଷୟରେ ଅଭିଯୋଗ କରୁଛନ୍ତି, ଯାହା କରୋନାର ସାମାନ୍ୟ ଲକ୍ଷଣ ଅଟେ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କାରିନ୍ ଜାନ୍ ପିୟରେ କହିଛନ୍ତି ଯେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଖରେ ବର୍ତ୍ତମାନ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଛି। ସେ ବର୍ତ୍ତମାନ ଡେଲାୱେରକୁ ଫେରିବେ, ଯେଉଁଠାରେ ସେ ନିଜେ ଆତ୍ମନିର୍ଭରଶୀଳ ହେବେ। ରାଷ୍ଟ୍ରପତି ବାଇଡେନ ଡାକ୍ତର କେଭିନ୍ ଓ କନର କହିଛନ୍ତି ଯେ ବାଇଡେନଙ୍କ ପାଖରେ ବର୍ତ୍ତମାନ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ଯେପରିକି ନାକ ପ୍ରବାହିତ ଏବଂ କାଶ ହେବା ଲକ୍ଷଣ ପ୍ରକାଶ ପାଇଛି। ସେ ମଧ୍ୟ କ୍ଳାନ୍ତ ଅନୁଭବ କରୁଛନ୍ତି। କରୋନା ପଜିଟିଭ ରିପୋର୍ଟ ପରେ ବାଇଡେନଙ୍କୁ ଆଣ୍ଟିଭାଇରାଲ ଔଷଧ ପାକ୍ସଲୋଭିଡ୍ ଦିଆଯାଉଛି। ସେ ତାଙ୍କର ପ୍ରଥମ ଡୋଜ୍ ନେଇଛନ୍ତି। ରାଷ୍ଟ୍ରପତିଙ୍କ ଅବସ୍ଥା ସମ୍ପର୍କରେ ନିୟମିତ ସୂଚନା ପ୍ରଦାନ ଜାରି ରଖିବ ବୋଲି ହ୍ୱାଇଟ୍ ହାଉସ୍ କହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।